Hello, hi friends, good morning, good afternoon, good evening and also good night. ସବୁକିଛି ତ ମୁଁ ଏକା ସାଥିରେ କରିଦିଏ ଦର୍ଶକ ବନ୍ଧୁ, କାହିଁକିନା ଆପଣମାନେ କେଉଁ ମୁହୂର୍ତ୍ତରେ ମୋ ଭିଡ଼ିଓ ଦେଖିବେ ସେ କଥା ତ ଆପଣ ହିଁ ଜାଣନ୍ତି। ତ ଚାଲନ୍ତୁ ଆଜି ଦର୍ଶକ ବନ୍ଧୁ ଦେଖିଯିବା କେନ୍ଦୁଝର ରଥ କିପରି ଆମର ଯାହାକି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇଛି, ସେ ରଥର ନିର୍ମାଣ କେତେ ଦୂର ଯାଏଁ କାମ ଗଲାଣି, କେମିତି କ'ଣ ହେଇଛି, ସେସବୁ ତ କହିବା ପାଇଁ ସମୟ ଯେହେତୁ ଅଭାବ ଦର୍ଶକ ବନ୍ଧୁ, ସେମିତି ବାଇକ୍ରେ ହିଁ କହିଦିଆହେଉଛି ଡ୍ରାଇଭ୍ କରି କରି। ତ ଆଉ ଗୋଟେ କଥା ଦର୍ଶକ ବନ୍ଧୁ ମୁଁ କହିବା ପାଇଁ ଚାହିଁବି, ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ବର୍ତ୍ତମାନ ଯେଉଁଟାକି ସ୍ପିଡ଼ ଅଛି, ତ ସେଇଟା ଭିଡ଼ିଓ ଟିକେ ଫରୱାର୍ଡ଼ କରାହେଇଛି। ଏହା ଭାବିବେନି ଯେ ନା ଦ୍ରୁତ ଗତିରେ ଆମେ ବାଇକ୍ ଚଲାଉଛୁ। ତ ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି ଯେ ଭିଡ଼ିଓଟି କୌଣସି ସ୍ପିଡ଼ରେ ଆମେ ଗାଡ଼ି ଚଲେଇନୁ କି ଏମିତି ଯାହା ଯେକୌଣସି ଆପଣ ଭିଡ଼ିଓ ଦେଖୁଛନ୍ତି, ତ ବାଇକ୍ ଭ୍ୟୁ ଯଦି ଅଛି, ଆମ ରୋଡ଼ ଭ୍ୟୁ ଯଦି ଏମିତି ଅଛି, ତ ସେସବୁ ଭିଡ଼ିଓକୁ ଫରୱାର୍ଡ଼ କରାହୁଏ। ତ ବର୍ତ୍ତମାନ ଆମେ ପହଞ୍ଚିଛୁ କାଳୀ ପଡ଼ିଆ ପାଖ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଦେଖିବା କ'ଣ କ'ଣ ହେଉଛି, କେମିତି କ'ଣ ସାଜସଜା ଚାଲିଛି। ଆଉ ଗୋଟେ ଦିନ ବାକି ରହିଲା, ଯେଉଁଠି ସାରା କେନ୍ଦୁଝର ଗର୍ବ, କେନ୍ଦୁଝର ଗର୍ବ ଏବଂ ଗୌରବ, ଯାହାକି କେନ୍ଦୁଝର ରଥଯାତ୍ରା ଏବଂ କେନ୍ଦୁଝର ସହର ବହୁତ ଉତ୍ସବ ମୁଖର ଜଣାପଡ଼ିବ ଆଉ ଗୋଟିଏ ଦିନ ପରେ। ତ ସେସବୁ ଦୃଶ୍ୟର ସମସ୍ତ କେନ୍ଦୁଝରବାସୀ ଏବଂ କେନ୍ଦୁଝର ବାହାରୁ ବିଭିନ୍ନ ଭକ୍ତମାନେ ମଧ୍ୟ ଏଠାକୁ ଆସିବେ। ତ ବିଭିନ୍ନ ଯାନିଯାତ୍ରା ତ ରଥଯାତ୍ରା ତ ଆମର ଏମିତି ଅଛି, ତ ବିଭିନ୍ନ ପ୍ରକାର ସମସ୍ତେ ଆନନ୍ଦ ଉଠାଇ ପାରିବେ। 2 ବର୍ଷ ହେଲା, ଦୀର୍ଘ 2 ବର୍ଷ ହେଲା ତ ଆମେ ତ ରଥଯାତ୍ରାର ଉପଭୋଗ କରିପାରିନଥିଲେ ଦର୍ଶକ ବନ୍ଧୁ, କାହିଁକିନା କୋଭିଡ଼ କଟକଣା ଯୋଗୁଁ। ତ ଏ ବର୍ଷ ଯେହେତୁ ସୁଯୋଗ ମିଳିଛି, ତ ସମସ୍ତେ ନିହାତି ରଥଯାତ୍ରାର ଆନନ୍ଦ ଆମେ ଉଠାଇ ପାରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ପହଞ୍ଚିକି କଥାବାର୍ତ୍ତା ହେବା। ବାସ୍ ଆପଣ ଜାଣିପାରୁଥିବେ କେଉଁଠିକି ଯାଇ ପହଞ୍ଚିଲୁ। ଯଦି ଜାଣିପାରୁନାହାନ୍ତି ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ। ତ ଫାଇନାଲି ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍, ଯେଉଁଠିକି ରଥ ଆମର କେନ୍ଦୁଝରର ରଥ, ଯେଉଁ ବଳଦେବଜୀଉଙ୍କ ମନ୍ଦିର ପାଖରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଏହାର କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ, ସେସବୁ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। କାହିଁକିନା ରଥଯାତ୍ରା ତ ଆଉ ଗୋଟେ ଦିନ ବାକି ରହିଲା, ବାସ୍ ଗୋଟେ ଦିନ ବାକି ରହିଲା। ଏବଂ ଆପଣ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ। ଏବଂ ରଥଯାତ୍ରା ପାଇଁ ତ ଆଗକୁ ଏମିତି ଭିଡ଼ିଓ ଜାରି ରହିବ। ଦେଖିବା ସେତେବେଳକୁ କେଉଁଠିକାର ରଥଯାତ୍ରାକୁ ଆମେ କଭର୍ କରିବା ପାଇଁ ଯାଇପାରିବୁ, ସେ ବିଷୟରେ ତ କୌଣସି ପ୍ଲାନ୍ ହେଇନି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଠିକାର କେନ୍ଦୁଝର ରଥ, ଯାହାକି ଆମର ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇଛି 2019 ମସିହା ଠାରୁ। ଏବଂ 2019 ମସିହା ଯେବେଠାରୁ Guinness Book of World ରେକର୍ଡ଼ରେ ସ୍ଥାନ ପାଇଲା ଆମ ରଥ, ଯେଉଁଟାକି ୱାର୍ଲଡ଼ର ସବୁଠାରୁ ଉଚ୍ଚତମ ରଥ ବୋଲିକି, ଟଲେଷ୍ଟ ଚାରିଅଟ୍। ତ 2019 ପରେ ପରେ ତ ଆମର କୋଭିଡ଼ କଟକଣା ଯୋଗୁଁ 2 ବର୍ଷ, 2020 ଏବଂ 2021, 2 ବର୍ଷ ତ ଆମର ରଥଯାତ୍ରା ହେଇପାରିଲାନି ଏବଂ ଭକ୍ତମାନେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କରିପାରିଲେନି। ଏବଂ ଆଶା କରୁଛି ଏ ବର୍ଷଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଶୁଭଫଳ ପ୍ରଦାନ କରୁ, କାହିଁକିନା ଆପଣ ଜଗନ୍ନାଥଙ୍କୁ ରଥ ଉପରେ ପ୍ରଭୁ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ମା ସୁଭଦ୍ରା ଦେବୀଙ୍କୁ ଆପଣ ଦର୍ଶନ କରିପାରିବେ। ଏବଂ ଭକ୍ତମାନେ ମଧ୍ୟ କେବେଠାରୁ ଚାହିଁ ରହିଛନ୍ତି। ତ ରଥର କାର୍ଯ୍ୟ ବର୍ତ୍ତମାନ ଯାଏଁ କେତେ ଯାଏଁ ହେଇଛି, ଚାଲନ୍ତୁ ସେ ଦୃଶ୍ୟ ଆପଣ ତ ଦେଖୁଛନ୍ତି ନିହାତି। ଏବଂ ଏହି ଯେଉଁ ରଥଟି ହେଇଛି, ଇଏ ତ ରଥର ପଛ ଭାଗ, ଯାହାଦ୍ୱାରା କି ମାନେ ପୂଜାରୀ ହେଉ କିମ୍ବା ଅନ୍ୟ କୌଣସି ଲୋକ ଉପରକୁ ଯିବା ପାଇଁ ସେସବୁ ରାସ୍ତା। ଖାଲି ତଳ କାମ ହେଇଯାଇଛି, ଉପର କାମ ତ ବାକି ଅଛି ଏସବୁ ରାସ୍ତା। ତ ଏହି ରଥର ଦର୍ଶକ ବନ୍ଧୁ, ସମୁଦାୟ 8 8 16ଟି ଚକ ଅଛି। ଏପଟ 8ଟି, ସେପଟ 8ଟି। ଏବଂ ଆପଣ ଦେଖିପାରୁଥିବେ କିପରି ଭାବରେ ଚିତ୍ରିତ ହୋଇଛି ରଥର, ଯେଉଁ କି ସୌନ୍ଦର୍ଯ୍ୟକୁ ବୃଦ୍ଧି କରାଯାଇଛି। ତ ରାସ୍ତା ମଧ୍ୟ ଦେଖିପାରୁଥିବେ, ଚାରିଆଡ଼େ କଲରଫୁଲ୍ ହେଇଛି। ଏବଂ ରଥର ସମ୍ମୁଖ ଭାଗ, ରଥର ଚକକୁ କିପରି ସାଜସଜା କରୁଛନ୍ତି ଏବଂ ଭିତରେ ଆପଣ ଦେଖିପାରୁଥିବେ ରଥର କାର୍ଯ୍ୟ ମଧ୍ୟ ଅଛି। ତ ଆଜି ଭିତରେ ହୁଏତ ଶେଷ ହେଇଯିବ, ଆଉ ଗୋଟିଏ କିମ୍ବା କାଲି ହୁଏତ ଲାଗିଯାଇପାରେ, ଉପର ଯେହେତୁ ଛାଉଣିର ବାକି ରହିଯାଇଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ରଥର ସାମ୍ନା ଭାଗ ଏବଂ ବର୍ତ୍ତମାନ ତ ଉପର ଛାଉଣି ବାକି ଅଛି ଏବଂ ରଥର ସାଜସଜ୍ଜା ଯାହା ଚାଲିଛି, ତ ସେସବୁ ସୌନ୍ଦର୍ଯ୍ୟତାକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ଭିତରେ ରଖାହେଉଛି ଏବଂ ତାର ସାଜସଜ୍ଜା ମଧ୍ୟ କରୁଛନ୍ତି ଲୋକମାନେ ଏବଂ ସାଜସଜ୍ଜା ଚାଲିଛି। ତ ଦେଖିପାରୁଥିବେ ଆପଣ ନିହାତି। ବହୁତ ସୁନ୍ଦର ହିଁ ଦେଖାଯାଉଛି। ବାସ୍ ଖାଲି ଉପର କାମ ଯାହା ବାକି ରହିଛି ଏବଂ ଭିତର କାମ କିଛି କିଛି ଛୋଟ ଛୋଟ କାମ ବାକି ରହିଛି। କହିବା ପାଇଁ ଗଲେ 80% କାମ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବଂ 8 8 16ଟି ଯେଉଁ ଚକ ଲାଗିଛି, ଚକର କାମ ତ ପୁରାପୁରି ଭାବରେ କମ୍ପ୍ଲିଟ୍ ହେଇଯାଇଛି ଏବଂ ବାକି ରହିଲା ଯେଉଁ ଭିତର କାମ, ରଙ୍ଗ କରିବା କାମ ଟିକେ ବାକି ଅଛି। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ବର୍ଷ ରଥଯାତ୍ରା ସମସ୍ତ ମାନେ ଗୋଟେ ନିଆରା ପ୍ରକାର ଆମେ ପାଳନ କରିବା ପାଇଁ ଯାଉଛେ। ତ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିବ ଏବଂ ଭକ୍ତମାନେ ମଧ୍ୟ ଦେଖିପାରିବେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀଙ୍କୁ ରଥ ଉପରେ। କାହିଁକିନା କୋଭିଡ଼ କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ଧରି ଭକ୍ତମାନେ ଦେଖିପାରିନଥିଲେ, ଯାହାକି ଇଏ ତ ଆମ କେନ୍ଦୁଝର, ସେମିତି ଠିକ୍ ପୁରୀରେ ମଧ୍ୟ ସେମିତି ମାନେ ଭକ୍ତମାନଙ୍କୁ ଦର୍ଶନ ଦେବେ ପ୍ରଭୁ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଚକର ସାଇଜ୍ କେତେ ବଡ଼ ଏବଂ ରଥର ସାଇଜ୍ କେତେ ବଡ଼, ଯେଉଁଟାକି ମୁଁ ଅଧାକୁ ହେଉନି ବୁଝୁଥିଲେ। ତ ଏହିପରି ଭାବରେ ତ ହେଇଛି ଯାହାକି ରଥର ନିର୍ମାଣ କାର୍ଯ୍ୟ ଏବଂ ରଙ୍ଗ କାମ ତ ଏବେ ବର୍ତ୍ତମାନ ଉପର କାମ ବାକି ଅଛି ଏବଂ ଚାଲିଛି କାମ ମଧ୍ୟ। ତ ସେ ଦୃଶ୍ୟ ତ ମୁଁ ଆପଣଙ୍କୁ ଦେଖାଉଛି, ନିହାତି ଦେଖନ୍ତୁ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ରଥର କିପରି ଛୋଟ ଛୋଟ କାମ ସବୁ ବାକି ରହିଛି, ଯେଉଁଗୁଡ଼ାକି କାରିଗରମାନେ କରୁଛନ୍ତି। ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁଅସ୍ ଅଛି କାମ। ଏବଂ ରଥ ଦୂରରୁ କିପରି ଦେଖାଯାଉଛି ସେ ଦୃଶ୍ୟ ମଧ୍ୟ ଦେଖିବି। ଏବଂ କିଛି ମୂର୍ତ୍ତିକୁ ନେଇକି, ଯେଉଁକି ଆମ ରଥର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ କିଛି ମୂର୍ତ୍ତିକୁ ନେଇକି ଲୋକମାନେ ମଧ୍ୟ ଉପରକୁ ଯାଉଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏବଂ ଯେହେତୁ ଦର୍ଶକ ବନ୍ଧୁ ଏବଂ ସାଙ୍ଗମାନେ, ମୁଁ ଗୋଟେ କଥା ରିକ୍ୱେଷ୍ଟ କରିବି, ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହେଁ। ଯେହେତୁ ଆମ କେନ୍ଦୁଝର ରଥ, ଆମେ ଯେହେତୁ କେନ୍ଦୁଝରର ଲୋକ, ତ ଆମେ ମଧ୍ୟ ଆମ ରଥଯାତ୍ରାକୁ ନେଇକି ଗର୍ବ କରିବା ନିହାତି ଜରୁରୀ। ଆମେ ମଧ୍ୟ ଗର୍ବିତ ଏବଂ ଗର୍ବ କରିବା ଉଚିତ, କାହିଁକିନା Guinness Book of World Record ଯେହେତୁ ଆମ କେନ୍ଦୁଝର ରଥ ସ୍ଥାନ ପାଇଛି, ତ ସେ ରଥଯାତ୍ରାକୁ ଉପଭୋଗ କରିବା ଆମେ ସମସ୍ତେ ମିଳିମିଶିକି। ଏବଂ ତା ସାଥିରେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, କରୋନା ପାଇଁ ଯେହେତୁ ରଥଯାତ୍ରା ବନ୍ଦ ହେଇଥିଲା, ତ ଆପଣମାନେ ମଧ୍ୟ ସେଥିପ୍ରତି ସତର୍କ ହେବା ନିହାତି ଦରକାର। ଯେହେତୁ ସାମାଜିକ ଦୂରତା ତ ରକ୍ଷା ନ କରିପାରିବା, କିନ୍ତୁ ଯେହେତୁ ଆମର ସରକାର ଗାଇଡ଼ଲାଇନ୍ ଥିଲା, କି ମାସ୍କର ୟୁଜ୍ କରିବା, ତ ସେ ମାସ୍କ ମଧ୍ୟ ନିହାତି ୟୁଜ୍ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି। କାହିଁକିନା ହୁଏତ କରୋନା ଏବେ ମଧ୍ୟ ଯାଇନି। ଆମେ ଯଦି ସତର୍କ ରହିବା, ତେବେ ଆମେ ପ୍ରତ୍ୟେକ ବର୍ଷ ଏହିପରି ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ ଉପଭୋଗ କରିପାରିବା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପରମ୍ପରା। ଯେହେତୁ ଆପଣ କରୋନାର ସମୟର ତ ଦୁଃଖ କାହାଣୀ ତ ଜାଣିଥିବେ ନିହାତି, ତ ସେ ବିଷୟରେ ନ କହିବା ହିଁ ଭଲ। ତ ସେମିତି ଆପଣ ନିଜ ନିଜ ସତର୍କ, ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ ଯେ ମାସ୍କ ୟୁଜ୍ କରନ୍ତୁ ଏବଂ ରଥଯାତ୍ରାରେ ଯାହାକି କୋଭିଡ଼ ସରକାରଙ୍କ ଦ୍ୱାରା କଟକଣା ଅଛି, ସେସବୁକୁ ପାଳନ କରିବା ପାଇଁ ଚେଷ୍ଟା କରିବେ ଦର୍ଶକ ବନ୍ଧୁ। ଏହା ହିଁ ତ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ତ ମୁଁ ଆଜି ଏତିକି ଦେଖିଲି, କାହିଁକି ନା ଛୋଟ ଗୋଟେ ଯେହେତୁ ଆସିଛୁ କେନ୍ଦୁଝର ରଥକୁ, କେନ୍ଦୁଝରକୁ କିଛି କାମରେ ଆସିଥିଲୁ, ତ ଦେଖିଦେବା। ମୁଁ ତ ଦେଖିଲି, କିଛି ଯଦି ମୁଁ ଆପଣମାନଙ୍କୁ କିଛି ଦେଖାଇ ପାରୁଛି, ସେଥିରେ ହିଁ ବାସ୍ ଗୋଟେ ହାପି ଫିଲ୍ ହୁଏ। ତ ସେଇଟା ବି ମୁଁ ଦେଖେଇଦେଲି ଦର୍ଶକ ବନ୍ଧୁ। ଏବଂ ରଥଯାତ୍ରାର ଭ୍ୟୁଜ୍ ଆମେ ଦେଖେଇବୁ ନିହାତି ଭାବରେ ଏବଂ ଚେଷ୍ଟା କରିବି ଏଇ କେନ୍ଦୁଝର ରଥଯାତ୍ରାକୁ କଭର୍ କରିବା ପାଇଁ। ତ ଏତିକି ହିଁ କଥାବାର୍ତ୍ତା ଦର୍ଶକ ବନ୍ଧୁ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଏବଂ ଆପଣଙ୍କୁ ଏବଂ ଆପଣଙ୍କର ସପରିବାର ସମସ୍ତ ସଦସ୍ୟଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତେ ମିଳିମିଶିକି ରଥଯାତ୍ରାର ଉପଭୋଗ କରନ୍ତୁ ଏବଂ ଜଗତନାଥ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀଙ୍କୁ ରଥଯାତ୍ରାର ରଥ ଉପରେ ମାନେ ତାଙ୍କୁ ଦର୍ଶନ କରନ୍ତୁ ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରିପାରିବେ ତାଙ୍କୁ। ଏହା ହିଁ ସବୁଠାରୁ ଆମେ ସମସ୍ତେ ମିଳିମିଶିକି ଦର୍ଶନ କରିବା ଏବଂ ଯେମିତି କୋଭିଡ଼ କଟକଣା ଯାହା ନିୟମ ରହିଛି, କିଛି ନହେଲେ ମାସ୍କଟି ଆମେ ନିହାତି ଭାବରେ ୟୁଜ୍ କରିପାରିବା। ଏହି ନିୟମଟିକୁ ଫଲୋ କରିବେ ଦର୍ଶକ ବନ୍ଧୁ। ଏତିକି କଥାବାର୍ତ୍ତା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।